ତ ସାଙ୍ଗମାନେ, ଆଜି ମୁଁ ପ୍ରଥମ ଥର ଦେଖିଲି କଣ୍ଟିଲୋ ନୀଳମାଧବ ମନ୍ଦିରର ଚନ୍ଦନ ଯାତ୍ରା। ତ ଗାଇସ୍, ଆଜି ସନ୍ଧ୍ୟା ବେଳେ ଭଉଣୀ ମୋର ବାହାରି ପଡ଼ିଲୁ କଣ୍ଟିଲୋ ନୀଳମାଧବ ମନ୍ଦିରକୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ଯେହେତୁ ମନ୍ଦିର ଟ୍ରଷ୍ଟରୁ ଆମକୁ ଇନଭାଇଟ୍ ହେଇଥିଲା ସେଠିକି ଯିବା ପାଇଁ, ସେଥିଲାଗି ଆମେ ଟିକେ ଯାଇ ଜଲ୍ଦି ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ରିଲ୍ସ କ୍ରିଏଟର ମେଘ୍ନା ସହ ଦେଖା ହେଇଗଲା। ତାପରେ ଧୀରେ ଧୀରେ ଆମ ଜାତି ଭାଇମାନେ ସବୁ ଆସିଗଲେ। ଆରେ, ଜାତି ଭାଇ କହିଦେଲେ ବୋଲି ଆଉ କିଛି ଭାବିଦେଲ କି? ଆରେ, ସେ ଆମ ନୟାଗଡ଼ର କଣ୍ଟେଣ୍ଟ କ୍ରିଏଟର ମାନେ ମ। ସମସ୍ତେ ଯାଇକି ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କଲୁ। ତାପରେ ଆରମ୍ଭ ହେଇଗଲା ଚନ୍ଦନ ଯାତ୍ରାର ଶୋଭାଯାତ୍ରା। ସତ କହିବାକୁ ଗଲେ ସବୁଠାରୁ ବେଶୀ ଭଲ ଲାଗୁଥିଲା ଅଘୋର ଦେଖିବା ପାଇଁ। ତାପରେ ଘଣ୍ଟର ଶବ୍ଦ ସମସ୍ତେ ତାଳେ ତାଳେ ବଜାଉଥିଲେ। ପୁଣି ସେଥିରେ ଡିଜେ ବାଜୁଥିଲା ଆଉ ଗଉଡ଼ବାଡ଼ି ମଧ୍ୟ ଖେଳ ହଉଥିଲା। ସବୁ ମିଶିକି ଏନଭାୟରନମେଣ୍ଟଟା ପୁରା ଜବରଦସ୍ତ ଲାଗୁଥିଲା। ଆଉ ଏବେ ଆମେ ଆସିକି ପହଞ୍ଚି ଗଲୁ ଚନ୍ଦନ ପୋଖରୀ ପାଖରେ। ଚନ୍ଦନ ଯାତ୍ରାର ଶେଷ ଦିନରେ ଏଠି କେତେ ସାରା ଭିଡ ହୁଏ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ସେଠି ପହଞ୍ଚିକି ପ୍ରଥମେ ମଥାରେ ଚନ୍ଦନ ଲଗାଇ ଚାଲିଲୁ ଚାପ ଖେଳ ଦେଖିବା ପାଇଁ। କିଛି ସମୟ ଚାପ ଖେଳ ଦେଖି ସାରି ଆମେ ମଦନ ମୋହନ ଭୋଗ ପାଇଲୁ। ସେଠି ମନ୍ଦିର ଟ୍ରଷ୍ଟ ତରଫରୁ ଆମ କ୍ରିଏଟର ମାନଙ୍କୁ ଆୱାର୍ଡ ବି ଦିଆଗଲା। ସତରେ ଆମକୁ ବହୁତ ଖୁସି ଲାଗିଲା ଏତେ ସୁନ୍ଦର ଇନଭାଇଟ୍ କରିଥିବାରୁ। ଆଉ ଲାଷ୍ଟକୁ ମୋ ତରଫରୁ ଆମରି ବ୍ରାଣ୍ଡ ଏମକେ ନୁଡଲ୍ସର ପ୍ୟାକେଟ ସବୁ କ୍ରିଏଟର ମାନଙ୍କୁ ଦେଲି। ହଁ, ଆମରି ବ୍ରାଣ୍ଡର ଚାଉମିନ କି କି ଖାଇଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ ବି କରନ୍ତୁ।